ପାରାଦୀପ ଦୁଇଟି ଗାଡ଼ି ନିଆଁ ଲିଭାଇବାରେ ସେମାନେ କଣ୍ଟ୍ରୋଲ କରିପାରିଲେନି। ତାପରେ ଇଫକୋର ଗାଡ଼ି, ଆମର ଭାରତ, ଆମର ଓଡ଼ିଶା ସରକାରର ଗାଡ଼ି, ତାପରେ ମିତ୍ତଲର ଗାଡ଼ି, ତାପରେ ଆଇଓସିଏଲ୍ ଗାଡ଼ି ଏବେ ଆସୁଛି। ତ ଏପର୍ଯ୍ୟନ୍ତ ନିଆଁ କଣ୍ଟ୍ରୋଲ ହେଇପାରିନି। ଏଇଟା ବହୁତ ଦୁଃଖଦ ବିଷୟ, କାହିଁକିନା ମତ୍ସ୍ୟ ଶିଳ୍ପ ଯେଉଁ ଦିନ ବା ଦିନ ଯେଉଁ ହିସାବରେ ଯେଉଁ ମାନେ ଦିଗ ଦେଇ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏବେ ଏଡିଏମ୍ ସାର୍ ବି ଆସି ପହଞ୍ଚନ୍ତି, ସମସ୍ତେ ଅଧିକାରୀ ଆସି ପହଞ୍ଚନ୍ତି। ଆମେ ଚେଷ୍ଟା କରୁଛୁ କେମିତି କ'ଣ ଏବେ ଆଦେର ପ୍ରୋବ୍ଲେମ୍ ହେଉଛି କ'ଣ, କାହିଁକିନା ଗୋଟେ ଗୋଟେ ସିଲିଣ୍ଡର ଯେବେ ଫାଟୁଛି ନିଆଁର ପ୍ରକୋପ, ଏଇଟା ସିଲିଣ୍ଡର ସାଉଣ୍ଡ ହେଲା, ଯେବେ ସିଲିଣ୍ଡର ଫାଟୁଛି, କାହିଁକିନା ସବୁ ଜଳିବା ପାଇଁକି ଆମର ଡିଜେଲ ହଉ ବା କାଠ ହଉ, ଡିଜେଲ, କାଠ, ଫାଇବର ଆଉ ଏଲପିଜି ସିଲିଣ୍ଡର, ଇଏ ସବୁ ହେଉଛି ଜଳିଆ ବସ୍ତୁ। ତ ୟା ଭିତରେ ଆମ କ୍ୟାପାସିଟି ହେଉଛି ଆକ୍ଚୁଆଲି 300ରୁ 400 ବୋଟ୍ ରହିବା କଥା, କିନ୍ତୁ ଆମର ବୋଟ୍ରେ ଏକ୍ସେସ୍ କ୍ୟାପାସିଟି ହେଇଛି, 1000ରୁ ଅଧିକା ଭେସେଲ ଭିତରେ ଅଛନ୍ତି, ଯେଉଁ ଫଳରେ କି ଗୋଟେ ପରେ ଗୋଟେ ବୋଟ୍ ଲାଗି ଲାଗି ଅଛନ୍ତି, ଯେଉଁଥିପାଇଁ ନିଆଁ ଏବେ ଯାକେ ନିୟନ୍ତ୍ରଣକୁ ଆସିପାରିନି। ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି କେମିତି ଏ ନିଆଁଟା କାବୁକୁ ଆସିଯାଉ।
ଚା ପିଉଥିଲୁ, ଯେତେବେଳେ ନିଆଁ ଲାଗିଲା ବୋଲି କହିଲେ, କହିଲା ପରେ ଆମେ ସେଠିକି ଗଲୁ। ଗଲାବେଳକୁ ପୁରା ଜୋରସୋର ନିଆଁ ଜଳିଲାଣି, ଆଉ କିଛି ଲୋକ ବି ସେଠି ପାଣି ପକାଉଥିଲେ। ଆମେ ଅନ୍ୟ ବୋଟ୍ ଗୁଡ଼ାକ ବାହାର କରିକି ନେଇଗଲୁ, ଆରପଟେ ବାନ୍ଧିଦେଲୁ। ସେ ବୋଟ୍ ଫାଙ୍କା କଲୁ ଆମେ। ଆଉ ହଁ, ଲୋକମାନେ ସେତେବେଳକୁ ପଳେଇ ଆସନ୍ତି ଉପରକୁ, ବାହାରକୁ ପଳେଇ ଆସନ୍ତି।
ତା ଭିତରେ କେହି ନାହାନ୍ତି ତ?
ନା, ତା ଭିତରେ କେହି ନାହାନ୍ତି, ଜଣାପଡ଼ୁନି ତ ନାହାନ୍ତି ବୋଲି। ଆମେ ତା ଭିତରକୁ ଯାଇଥିଲୁ, କେହି ନାହାନ୍ତି ବୋଲି ଆଉ ଜଣା ହେଉଛି। ତାପରେ କ'ଣ ହେବ କାଲି ସକାଳୁ କ'ଣ?
ନାଇଁ, ପାଖାପାଖି ସମ୍ପୂର୍ଣ୍ଣ ତ ଜଳିନି, କିଛି ଆଂଶିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସେଗୁଡ଼ାକୁ କାଲି ତାଙ୍କର ବୈଷୟିକ ଟିମ୍ ଆସିଲେ ସେମାନେ ତଦନ୍ତ କଲେ ଜଣାପଡ଼ିବ କେତେଟା ଜଳିଛି, କେତେଟା ଜଳିନି। କ୍ଷୟକ୍ଷତିର ଆକଳନ ଆସନ୍ତାକାଲି ସେମାନେ, ଯେହେତୁ ରାତି ହେଇଛି କିଛି କରିହେବନି, କୌଣସି ପ୍ରକାର କାଜୁଆଲିଟି ହେଇନି, ଯାହା କ୍ଷୟକ୍ଷତି।